ନାରୀର ବକ୍ଷଜ ଦେଖି ଇଏ ଦୁନିଆ କିଏ ମନ୍ଦ କହେ, କିଏ ଭଲ କହେ।
ହଉ। ବାବା। ହଁ।
ଆଚ୍ଛା, ଆକୁ ଯଦି ଛୋଟିଆ ଛୁଆ ଦେଖିବେ କଣ ଭାବିବେ?
କଣ ଭାବିବେ?
ଇଏ ପିଲାଏ ଭାବିବେ କନ୍ଦୁକ ଫଳ
ଏ କନ୍ଦୁକ ଫଳ ଏ, କନ୍ଦୁକ ଫଳ ଏ।
କରୁଥିବା ବସି ଖେଳାକୁ ଶକୁନ୍ତଳାକୁ,
ଶକୁନ୍ତଳାକୁ,
ଆଉ ରଘୁଆତି
ନବବାଳାକୁ।
ଛୋଟ ଛୁଆ ଦେଖିଲେ କହିବେ ପେଣ୍ଡୁ।
କଣ ଭାବିବେ? ବାବା।
କହିବେ ଏଥିରେ ଖେଳା କରିବା।
ପେଣ୍ଡୁ। ବାବା ବାବା।
ଗୋଟାଏ ଖାଇବେ, ଗୋଟାଏରେ ହାତ ପକେଇବେ।
ଆଜ୍ଞା। ଆଜ୍ଞା।
ଶଙ୍କରଙ୍କର କଣ ଚିନ୍ତା, ତା ମା କଣ ଚିନ୍ତା?
ହଉ।
ଆରେ ଅମୂଲ୍ୟ।
ଆଜ୍ଞା।
ଯୁବକ ଦେଖିଲେ କଣ ଭାବିବେ?
କଣ ଭାବିବେ?
ଯୁବାଏ ଭାବିବେ ଅମୃତ ଫଳ ଏ।
ଅମୃତ ଫଳ ଏ, ଅମୃତ ଫଳ ଏ।
ସାଇତି ବାରତି ଭେଳାକୁ,
ଶକୁନ୍ତଳାକୁ, ଶକୁନ୍ତଳାକୁ,
ରଘୁଆତି ନବବାଳାକୁ। ଦେଇ ଦେଇ ତାଗିଡ଼ି ଦେ, ଦେଇ ଦେଇ ତାଗିଡ଼ି ଦେ, ଆଉ 10ଟା କଣ ବଜଉଛୁ? ଜ୍ଞାନୀଜନ।
ହଉ।
ଯଦି ଯୁବକମାନେ ଦେଖିବେ କହିବେ ଇଏ ଅମୃତ ଫଳ।
ବାବା। ଆଜ୍ଞା।
ନିଶାର୍ଦ୍ଧକୁ ସହବାସ ସମୟକୁ ସାଇତିବା।
ବାବା।
ଆରେ ଛୁଆ ଭାବିଲେ, ଯୁବକ ଭାବିଲେ, ଆଉ ବୁଢା ମାନେ?
ଆଜ୍ଞା। ବୁଢା ମାନେ କାହିଁ କଣ ଭାବିବେ ଆଜ୍ଞା?
ଇଏ ଏଇ ଶୁଣ।
ଇଏ ତ ମେଡିସିନ ଆଜ୍ଞା।
ମୁଁ ପାଟି କର।
ଆଉ ତମେ ତ ମେଡିସିନ ଗ୍ୟାସ ମେଡିସିନ କିଛି କାମ କରୁନି।
ଆମେ କଣ ଭାବିବୁ?
ତମେ ଭାବିବ ଟୁଙ୍ଗର ପୋଷ।
ନା।
ଆଉ ନା।
କହିଲେ ବୃଦ୍ଧ ଏ ଭାବିବେ କୋଥଳି ମୁଣି।
କୋଥଳି ମୁଣିଏ, କୋଥଳି ମୁଣିଏ।
ଜପୁଥିବା ତୁଳସୀ ମାଳାକୁ,
ଶକୁନ୍ତଳାକୁ, ଶକୁନ୍ତଳାକୁ, ରଘୁଆତି
ନବବାଳାକୁ। ବୁଢା ଏକ ବୃଦ୍ଧ ମାନେ ଭାବିବେ ସ୍ତନର ଅଗ୍ରଭାବକୁ। ଭଲ ଗୋପାଳ ବାବୁ, ମୁଁ ବୁଢା ଦିନେ ଏକଥା କହୁଛି, ଆକୁ ମୋବାଇଲରେ ରେକର୍ଡିଂ କରୁଥା, ମୋ ନାଁ ବଢିଯିବ।
ହଉ।
ଆଜ୍ଞା।
ଆଜ୍ଞା।
କହିବେ ଇଏ ହଉଛି ମାଳି।
ମାଳି।
ମାଳି ବସି ଜପ କରିବେ। ବାଙ୍କା ଦାସ କହିଲେ।
ଆଜ୍ଞା।
କହିଲେ ବୋଲେ ବାଙ୍କା ଦାସ, ମୋ କର୍ମ ହେଲା ବାଙ୍କ।
କର୍ମ ହେଲା ବାଙ୍କ ହେ, କର୍ମ ହେଲା ବାଙ୍କ।
ବୋଲେ ବାଙ୍କ ଦାସ, ମୋ କର୍ମ ହେଲା ବାଙ୍କ।
କର୍ମ ହେଲା ବାଙ୍କ।
ଚାହିଁ ଚାହିଁ ତାର ଲୋଳାକୁ,
ଶକୁନ୍ତଳାକୁ, ଆରେ ଶକୁନ୍ତଳାକୁ,
ଆରେ ରଘୁଆତି ନବବାଳାକୁ।
ଶକୁନ୍ତଳାକୁ।
ପ୍ରତ୍ୟେକ କଥାର ଦୁଇ ଗୋଟି ଅର୍ଥ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, କିନ୍ତୁ ବୁଦ୍ଧିମତୀ ମା
ବାବା।
ଛାତିରୁ ଲୁଗା ଖୋଲିଦେଲା। ଡାକିଲା, ଶଙ୍କର।
ମା।
ଦେଖିଲୁ ମୋ ଛାତିରେ ତା ଅଛି ନା?
ହଁ, ଅଛି ମା।
ନା, ହଁ ତ ମା।
ମା।
ମା, ମୋ ଛାତିରେ ତ ନାହିଁ।
ମୋର ତ କାହିଁ ନାହିଁ ମା।
ଦେଖନ୍ତୁ, ଛୋଟିଆ ପିଲା। ମା, ମୋ ଛାତିରେ ତ ନାହିଁ।
କାହିଁ ନାହିଁ?
ନା, ନାଇଁ ରେ।
ମା।
ଶଙ୍କର।
ମା।
ଇଏ ଦୁନିଆରେ ସ୍ରଷ୍ଟା ମଣିଷକୁ ଦି ଭାଗରେ ବିଭକ୍ତ କଲେ।
ଦି ଭାଗରେ କଣ?
ନର ନାରୀ।
ନାରୀ। ବାବା।
ପିତା ମାତା।
ମାତା।
ଇଏ ହେଲେ ମାତୃଜାତି।
ମା।
ନା ମା, ମାତୃଜାତି ଛାତିରେ କାହିଁ ଏଇଟା ଦିଆଯାଇଛି?
କାହିଁ ଦିଆଗଲା?
ନା, ମା ଗର୍ଭରୁ ଯେତେବେଳେ ପିଲାଟା ଜନ୍ମ ହବ, କଣ ଖାଇବ? ଭାତ, ଡାଲି କିଛି ଖାଇପାରିବନି। ଇଏ ତା ପାଇଁ ସ୍ରଷ୍ଟା ଦିଟା ଖାଦ୍ୟ ପାତ୍ର ଦେଇଛନ୍ତି।
ବାବା।
ମା।
ମା।
ଖାଦ୍ୟଦାତ୍ରୀ। କେବେ ଖାଇବନି ତୁ ଯାହାକୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇରେ, ସେଇ ତୋତେ ଖାଉଅଛି କାଳ ରୂପୀ ହୋଇରେ।
ହୋଇରେ।
ଜମା ଖାଇବନି ମା।
ମା।
କେଡେ ସୁନ୍ଦର ନା।
ବାବା।
ମା ନାମ ମଧୁରବତୀ ଅମୃତ ସମାନ।
ଅମୃତ ସମାନ।
ମା ନାମେ ଶୀତଳ ହେଉ ମୋରି ଜ୍ଞାନୀଜନ, ମା ବୋଲି ଗୋଟିଏ ଶବ୍ଦ ତାର ତୁଳନା ନାହିଁ।
ନାଇଁ।
ଝୁଣ୍ଟି ପଡ଼ିଲେ ମା, ଭୟ ହେଲେ ମା।
ବାବା।
ମା କେବେ ତା ପୁଅକୁ ଖାଇବନି। କିଏ କହିଲା?
କିଏ କହିଲା?
ଜ୍ଞାନୀଜନ। ବୁଝେଇ ଦେଲେ ମା।
ବାବା।
ବାପା, ମା ଗର୍ଭରୁ ଶିଶୁ ଜନ୍ମ ହେବେ, ଖାଇବେ ବୋଲି ଭଗବାନ ଦିଟା ଖାଦ୍ୟ ପାତ୍ର ଦେଇଛନ୍ତି।
ମା। ହଁ ହଁ। ଏ ମା, ଭାଉଜର ତ କିଛି ଛୁଆ ପିଲା ହେଇନି ମା। ବା ହୁଁ।
ଦେଖନ୍ତୁ କେଡ଼େ ବଡ଼ କଥା କହିଲା ଛୋଟିଆ ଛୁଆ।
ହଉ।
ମାକୁ ଶିକ୍ଷା ଦେଲା, ମା ମୁଁ ତ ଛୁଆ, ତୋ ଗର୍ଭରୁ ମୁଁ ଜନ୍ମ ହେଇଛି, ଭଗବାନ ତୋ ପାଖରେ ଖାଦ୍ୟ ପାତ୍ର ଦେଇଛନ୍ତି।
ବାବା। ହଉ। ବାବା।
ମୋ ଭାଉଜର ତ ପୁଅ ଝିଅ ନାହିଁ, ତା ପାଖରେ କାହିଁ ଖାଦ୍ୟ ପାତ୍ର ଥୁଆ ହେଇଛି?
ନାଇଁ। ବାବା।
ନା ଭଗବାନ ଭବିଷ୍ୟତ ଦ୍ରଷ୍ଟା।
ହଉ।
ଆମେ ଜନ୍ମ ହବା ପୂର୍ବରୁ ପୃଥିବୀରେ ପବନ ଅଛି ନା ଆମେ ଜନ୍ମ ହେଲା ପରେ ପବନ?
ହୁଁ। ନାଇଁ, ଆଗରୁ ଅଛି ନା ଆଉ।
ବଞ୍ଚିବା ପାଇଁ ପବନ ଦେଇଛନ୍ତି।
ବାବା।
ଆମେ ଜନ୍ମ ହବା ପୂର୍ବରୁ ପୃଥିବୀରେ ପାଣି ଅଛି ନା ଆମେ ଆସିଲା ପରେ ଆସିଛି?
ହଉ। ଜନ୍ମ ହେବା ପୂର୍ବରୁ ଅଛି ନା ଆଉ।
ଆଚ୍ଛା, ଆମେ ଜନ୍ମ ହବା ପୂର୍ବରୁ ଆମକୁ ଭୋକ ଲାଗିବା ପୂର୍ବରୁ ଭଗବାନ ଖାଦ୍ୟ ତିଆରି କରିଛନ୍ତି, ନାଇଁ କି ଆଜ୍ଞା?
ହଉ। ଆଗରୁ ତିଆରି କରିଛନ୍ତି। ଆଜ୍ଞା ଆଜ୍ଞା।
ଅନ୍ଧାର ହବା ପୂର୍ବରୁ ସୂର୍ଯ୍ୟଙ୍କୁ ତିଆରି କରିଛନ୍ତି, ଦିନରେ ରାତିରେ ଚନ୍ଦ୍ରକୁ।
ବା।
ସ୍ରଷ୍ଟା ଆମ ପାଇଁ ଦୁନିଆରେ ଆମେ ଆସିବା ପୂର୍ବରୁ ଇଏ ଜଣେ ନାରୀ ତ ଭାଉଜ, ଦିନେ ତା ଗର୍ଭରେ ପୁଅ କି ଝିଅ ଆସିବ ବୋଲି ଆଗରୁ ଖାଦ୍ୟ ପାତ୍ର।
ହଁ। ଆଜ୍ଞା। ହୁଁ। ହଉ। ବାବା।
ସେଇ କଥା ମୁଁ ଆଉ ଥରେ ଦୋହରେଇ ଦଉଛି ସେ ପଦ।
ହଁ।
କହିଲେ ଯାହାର ପୂର୍ବ ଭାଗ୍ୟ ଦିଶେ, ବୈରାଗ୍ୟ
ଯା ଯା।
ଉପଜେ ବୈରାଗ୍ୟ ଉପଜେ ବିଶ୍ୱାସେ, ବୈରାଗ୍ୟ ଉପଜେ ବିଶ୍ୱାସେ।
ଉପୁଜେ ବିଶ୍ୱାସେ। ଜାଣିଜନ, ମା ସିନା ଶୋଇ ପଡ଼ିଲା ରାତିରେ, ମାର ଏଇ ଛୋଟିଆ କଥାଟା ରାତିରେ ଶଙ୍କର ବିଚାର କଲା।
କିନ୍ତୁ ବାବା। ହଁ।
କହିଲା ପ୍ରଭୁ ଆହେ ଦୟାମୟ ବିଶ୍ୱ ବିହାରୀ,
ବାବା।
ହରି
ଘେନ ଦୟା ବହି।
ବହି ମୋର ଗୁହାରି।
ରାମକୃଷ୍ଣ ନନ୍ଦ, ହେ ଦୟାମୟ, ରାମକୁ ଡାକିନି, କୃଷ୍ଣଙ୍କୁ ଡାକିନି, ଗୋବିନ୍ଦଙ୍କୁ ଡାକିନି, ବଳିବାମନକୁ ଡାକିନି, ବିଶ୍ୱ ବିହାରୀ
ବାବା ବାବା।
ବାহ।
ହଁ ହଁ।
ମତେ ଦୟା କରି ମୋର ଗୁହାରି ଘେନ।
ବାବା ବାବା।
ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ବାବା। ସବୁଠାରେ ପ୍ରକାଶ, ତୁମ ଲୀଳା ସବୁଠାରେ ପ୍ରକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
6 ବର୍ଷର ଛୁଆ
ହଁ।
ରାତିରେ ଶୋଇ ବିଚାର କରୁଛନ୍ତି, ଏ ଜଳ ସ୍ଥଳ ବନଗିରି ଆକାଶ ସବୁଠାରେ ତୁମେ।
ବାବା। ବନ। ବାବା। ତୁମେ ତୁମେ।
ୟାକୁ ଗୀତାରେ ବ୍ୟାସ ଲେଖିଛନ୍ତି।
ହଁ ହଁ।
ଲେଖିଲେ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଶିକ୍ଷଣୀୟ କଥା।
ଆଜ୍ଞା।
ଆମେ ପ୍ରଭୁଙ୍କୁ ନମସ୍କାର କରେ ନାଇଁ କି ଆଜ୍ଞା?
ହଁ। ହଁ।
ଆତ୍ମସମର୍ପିତ ହେଇଯା। କିନ୍ତୁ ଗୀତାରେ ବ୍ୟାସ କହିଲେ, କୃଷ୍ଣ ଅର୍ଜୁନକୁ ବୁଝେଇଲେ, ଅର୍ଜୁନ ଯୋ ଯିଏ ମାଙ୍କି ମତେ ସର୍ବତ୍ର ପଶ୍ୟତି, ଅର୍ଥାତ୍
ମାନେ
ନଦୀ ମୁଁ, ନଦୀରେ ମୁଁ, ପାଣି ମୁଁ, ପାଣିରେ ମୁଁ।
ହଉ। ବାବା। ହଁ। ମୁଁ।
He is the maker and he is the made. Arvind କହିଲେ।
ହୁଁ।
ମୁଁ ଇଂରାଜୀ ଶିଖିଥିଲେ ମଧ୍ୟ ପାଲାରେ ବ୍ୟବହାର କରିବା ପାଇଁ ଚାହୁଁନି।
ହଁ।
ଆପଣ ମୋ ଠାରୁ ବହୁତ ଜାଣିଛନ୍ତି, ମୋର ଭୁଲ ହେଇଯିବ ଆଜ୍ଞା। ତିଆରି କରନ୍ତି ସିଏ, ତିଆରି ହୁଅନ୍ତି ସିଏ, ପର୍ବତ ସିଏ, ପର୍ବତରେ ସିଏ, ପର୍ବତ ସିଏ।
ଆଜ୍ଞା ଆଜ୍ଞା। ସିଏ। ହଁ।
ଏଇଭଳି ଭାବରେ ଯିଏ ଦେଖେ, ଭଗବାନ କହିଲେ ଯିଏ ମୋତେ ସବୁଠାରେ ସବୁଥିରେ ଦେଖେ, ସିଏ ମୋତେ ନମସ୍କାର କରିବା ପାଇଁ ଆବଶ୍ୟକ ନାହିଁ।
ହଁ। ହଁ। ବାବା। ନାଇଁ ନାଇଁ।
ନା ମୁଁ ତାକୁ ନମସ୍କାର କରିବା ଆବଶ୍ୟକ ନାହିଁ। ଜ୍ଞାନୀଜନ, କଥା ଆଗକୁ ଯାଉ।
ହଁ। ଆଜ୍ଞା।
ହେ ମୋର ବିଦ୍ୱାନ ମଣ୍ଡଳୀ, ରାତିରେ ଶୋଇଛି ଶଙ୍କର, ଡାକିଲା ପ୍ରଭୁ ଇଏ ଦୁନିଆ କେତେ ବଡ଼, ଶିଶୁ ଜନ୍ମିବା ପୂର୍ବରୁ ଯଦି ତମେ ତା ପାଇଁ ଖାଦ୍ୟ ରଖିଛ।
ହଁ। ବାବା। ହଁ। ହଁ।
ରଖିଛ।
ହଁ।
ହେଁ, ଆଉ ପଦେ ରାମକୃଷ୍ଣ ନନ୍ଦଙ୍କର, ଧନ୍ୟ ହେ ଈଶ୍ୱର ତୁମ୍ଭ
ହଁ। ଦେଇ ଦିଅନ୍ତୁ ସାରେ। ବୁଦ୍ଧି କୌଶଳ, ହେ ବୁଦ୍ଧି କୌଶଳ,